ସରିଲା ଲୁଚକାଳି ଖେଳ, ଧରା ହେଲେ ଶର୍ମିଷ୍ଠା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଆଉ ଶେଷରେ ବନ୍ଧା ହୋଇଛନ୍ତି ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ଭଦ୍ରକ ପୁଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ଉଭୟଙ୍କୁ ଗିରଫ କରାଯାଇଛି। ଶର୍ମିଷ୍ଠାଙ୍କ ସହିତ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଗିରଫ କରିଛି ଭଦ୍ରକ ପୋଲିସ। ଖବର ଅନୁଯାୟୀ, ମାନସ ସ୍ୱାଇଁ ହତ୍ୟା ମାମଲାର ଘଟଣାର ତଦନ୍ତ ଭାର ହିଁ କ୍ରାଇମବ୍ରାଞ୍ଚ ପାଖରେ ଏବେ ରହିଛି। ଆଉ ହତ୍ୟା ମାମଲାର ଟିକିନିଖି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଆଉ ଏହି କ୍ରମରେ ରବିବାର ଦିନ କ୍ରାଇମବ୍ରାଞ୍ଚ ଏକ ଟିମ୍ ଭୁବନେଶ୍ୱର ସ୍ଥିତ ଦୟାଲ ଆଶ୍ରମକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ଆଉ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କେମିତି ହତ୍ୟା କରାଯାଇଥିଲା, ମୃତଦେହକୁ କିଭଳି କାର୍ ପର୍ଯ୍ୟନ୍ତ ନେଇଥିଲେ ହତ୍ୟାକାରୀ, ଯେଉଁ ରୁମ୍ରେ ମାନସଙ୍କୁ ମାଡ଼ ମରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା ସେଠାରେ ଛାନଭିନ୍ କରିଥିଲା ତଦନ୍ତକାରୀ ଟିମ୍। ତେଣୁ ଗତକାଲି ଯେତେବେଳେ ଦୟାଲ ଆଶ୍ରମ ଯାଇଥିଲା, ସେତେବେଳେ କେୟାରଟେକରଙ୍କ ପାଖରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିଥିଲା କ୍ରାଇମବ୍ରାଞ୍ଚ। ଓ ଆଜି ହିଁ ଭଦ୍ରକରୁ ନାଳଙ୍ଗ ଅଞ୍ଚଳରୁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କରିଛି ପୋଲିସ। ତେଣୁ ଲୁଚକାଳି ଖେଳ ଖେଳୁଥିବା ଶର୍ମିଷ୍ଠାଙ୍କ ଖେଳ ଶେଷ ହୋଇଛି। ବର୍ତ୍ତମାନ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ଦୀର୍ଘ ଦିନ ହେବ ପୁଲିସ ସହ ଖେଳୁଥିଲେ ଛକାପଞ୍ଝା।